ଯାଜପୁରରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀକୁ ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ ଚାଲିଛି ମାରାଥନ ଜେରା। ଏଥିସହ ଏଠାରେ ପହଞ୍ଚିଥିବା ସେଣ୍ଟ୍ରାଲ ଆଇବି ଟିମ୍ ମଧ୍ୟ ବୁଖାରୀକୁ ପଚରାଉଚରା ଚଳାଇଛି। 5 ଦିନ ରିମାଣ୍ଡ ଭିତରେ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରାଯିବ। ସେପଟେ ଧରାପଡ଼ିବା ପରେ ବୁଖାରୀର ଗୋଟିକ ପରେ ଗୋଟିଏ ଗୁମର ପଦାକୁ ଆସିବାରେ ଲାଗିଛି।
ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀ ଖୋଲିବ କଳା କାରନାମାର ଗୁମର। ବୁଖାରୀକୁ ମାରାଥନ ଜେରା ଚଳାଇଛନ୍ତି ଏସ୍ଟିଏଫ୍ ଏବଂ ସେଣ୍ଟ୍ରାଲ ଆଇବି ଟିମ୍। କେରଳର କିଛି ସନ୍ଦିଗ୍ଧ ପାକିସ୍ତାନୀଙ୍କ ସହ ଯୋଗାଯୋଗରେ ଚାଲିଛି ପ୍ରମାଣ ଖୋଜା। ଯାଜପୁରରୁ ଗିରଫ ଦେଶ ବିରୋଧୀ ତତ୍ତ୍ୱ, ଠକେଇ, ଜାଲିଆତି, ଛଦ୍ମବେଶୀ ଇଶାନ ବୁଖାରୀକୁ 5 ଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ଆଜି ବୁଖାରୀକୁ କଡ଼ା ସୁରକ୍ଷା ବଳୟ ଭିତରେ ଯାଜପୁରରୁ ଭୁବନେଶ୍ୱର ଅଣାଯାଇଥିଲା। ଏବେ ଭୁବନେଶ୍ୱରସ୍ଥିତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟରେ ବୁଖାରୀକୁ ରଖି ଜେରା କରାଯାଉଛି। ଖୁବ୍ ଶୀଘ୍ର ପଞ୍ଜାବ ଓ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ପାରନ୍ତି। ସେପଟେ ବୁଖାରୀ ବାବଦରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଏସ୍ଟିଏଫ୍। ଏସ୍ଟିଏଫ୍ ଏସ୍ପିଙ୍କ କହିବା ଅନୁସାରେ ଲଭ୍ ଜିହାଦ ପାଇଁ ଏକାଧିକ ବିବାହ କରୁଥିଲା ସୟଦ ଇଶାନ ବୁଖାରୀ। ନିଜକୁ ଜଣେ ଡାକ୍ତରର ପରିଚୟ ଦେଇ 6ରୁ 7 ଜଣ ଯୁବତୀଙ୍କୁ ବିବାହ କରିଥିଲା ବୁଖାରୀ। ସେଭଳି ଲକ୍ଷ୍ନୌରେ ରିୟଙ୍କା ସିଂ ନାମକ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। ଏନେଇ ଲକ୍ଷ୍ନୌ ପୋଲିସକୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ରିମାଣ୍ଡ ପଚରା ଉଚରା କରିବୁ, ସବୁ ଦିଗରୁ ପଚରା ଉଚରା କରିବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ବର୍ତ୍ତମାନ ଇଣ୍ଟରୋଗେସନ ଆରମ୍ଭ ହେଇନାହିଁ।
କିଛି ନୂଆ ତଥ୍ୟ ସାର୍ ମିଳିଲାନି କି?
ବର୍ତ୍ତମାନ କିଛି ମିଳିନି, ଆମେ ପରେ ଜଣେଇବୁ।
ସାର୍, ତଦନ୍ତରେ ଆପଣଙ୍କ ସହିତ କିଏ କିଏ ରହିବେ ବା ସହଯୋଗ କରିବେ କି?
ଦେଖନ୍ତୁ, ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ଜେଲରେ ତାଙ୍କୁ କରିବେ।
ସାର୍, ଆଇବି ଆଉ ଏନ୍ଆଇଏ ମଧ୍ୟ
ସମସ୍ତଙ୍କ ସହ ଯୋଗାଯୋଗରେ ଅଛୁ।
ମିଛ ପରିଚୟ ଦେଇ ଅନେକ ଯୁବତୀଙ୍କୁ ବିବାହ କରିଛି ଏ ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ। ଏବେ ବୁଖାରୀ ଗିରଫ ହେବା ପରେ ମୁହଁ ଖୋଲିଛନ୍ତି ତାର ପତ୍ନୀ ସେନାଜ ପରଭିନ। ସେନାଜ କହିଛନ୍ତି, ମାଟ୍ରିମୋନି ସାଇଟ୍ ଜୀବନସାଥୀ.comରେ ବୁଖାରୀ ସହ ତାଙ୍କର ପରିଚୟ ହୋଇଥିଲା। ପୂର୍ବରୁ ଜଣକୁ ବିବାହ କରିଥିବା ସହ ତାର ଏକ ଛୋଟ ଝିଅ ଥିବା କଥା କହିଥିଲା ବୁଖାରୀ। ଛୋଟ ଝିଅକୁ ଗ୍ରହଣ କଲେ ସେ ସେନାଜକୁ ବିବାହ କରିବେ ବୋଲି ସର୍ତ୍ତ ରଖିଥିଲା। ବୁଖାରୀଙ୍କ ସର୍ତ୍ତରେ ରାଜି ହୋଇ ବାହା ହୋଇଥିଲେ ସାଇନାଜ ପରଭିନ। ବର୍ଷେ, ଦେଢ଼ ବର୍ଷ, 2 ବର୍ଷରେ କେତେବେଳେ 4 ଦିନ ତ କେତେବେଳେ 8 ଦିନ ଆସି ଯାଜପୁର ନେଳପୁର ମିଲତନଗରରେ ସେନାଜଙ୍କ ପାଖରେ ରହୁଥିଲା ବୁଖାରୀ। ପ୍ରଥମ ଥର ପାଇଁ 2 ମାସ ରହିଥିଲା। ବ୍ୟାଙ୍କ କାଗଜପତ୍ର ଠିକ୍ କରିବାକୁ କହି ଏତେ ଦିନ ରହିଥିବା କହିଛନ୍ତି ବୁଖାରୀର ପତ୍ନୀ ସାଇନାଜ। ଏହାଛଡ଼ା ବୁଖାରୀ ବାବଦରେ ସେ ଆଉ କିଛି ଜାଣିନଥିବା କହିଛନ୍ତି। ସେପଟେ ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହରେ ବୁଖାରୀକୁ ଏସ୍ଟିଏଫ୍ ଗିରଫ କରିବା ପରେ ତାଙ୍କ ପତ୍ନୀ ସାଇନାଜକୁ ଶିକ୍ଷକତା ଚାକିରି ହରାଇବାକୁ ପଡ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲର ଚେୟାରମ୍ୟାନ୍। ତାଙ୍କର କହିବା କଥା, ସାଇନାଜ ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ। ହେଲେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷ ସାଇନାଜଙ୍କ ବିରୋଧରେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି।
Madam was a science graduate and a trained science graduate, BSc B.Ed. She was teaching mathematics and science in standard 3, 4, 5 students.
ଏଠି ମ୍ୟାଡ଼ାମଙ୍କର ଆକ୍ଟିଭିଟିଜ ସାର୍ କେମିତି ଥିଲା?
Very good. She is a good teacher, hard working, experienced, talented, good teacher, no doubt it is, because she lost her job for her husband.
Bukhari ସମ୍ପର୍କରେ ଆଉ ଏକ ଗୁମର ମଧ୍ୟ ପଦାକୁ ଆସିଛି। 2018 ମସିହାରେ ବୁଖାରୀର ଚାଲିଚଳନ ଦେଖି ସେ ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଥିବା ସନ୍ଦେହ କରିଥିଲେ ଯାଜପୁର ଧର୍ମଶାଳାର ଜଣେ ସାମ୍ବାଦିକ ଶେଖ ଦିଲଦାର ଚାନ୍ଦ। ସେ ଏନେଇ ଧର୍ମଶାଳା ଥାନାରେ ମଧ୍ୟ ସେତେବେଳେ ଅଭିଯୋଗ କରିଥିଲେ। ହେଲେ ଏଭଳି ଅଭିଯୋଗକୁ ସେତେବେଳେ ନଜରଅନ୍ଦାଜ କରିଥିଲା ଧର୍ମଶାଳା ପୋଲିସ। ତେବେ କିଛି ଦିନ ପୂର୍ବରୁ ସାମ୍ବାଦିକ ଶେଖ ଦିଲଦାର ଚାନ୍ଦଙ୍କ ଦେହାନ୍ତ ହୋଇଥିବା ବେଳେ ଏବେ ସେ କଥାକୁ ପୁଣି ଦୋହରାଇଛନ୍ତି ତାଙ୍କ ପରିବାର ସଦସ୍ୟ।
ପୋଲିସ ସାର୍ କିଛି ସାହାଯ୍ୟ କରିନଥିଲେ ମୋ ସ୍ୱାମୀକୁ। ସ୍ୱାମୀ ସେ ଟେରରିଷ୍ଟ ବିଷୟରେ ସେ ଜାଣିଥିଲେ କି ସେ କାଶ୍ମୀର ଲୋକ, ଏଠି ଆସି ରହିକି ବାହାସାହା ହେଇକି ରହିବା ତାଙ୍କୁ କିଛି ଭଲ ଲାଗିଲା ନାହିଁ। ସେଥିପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ। କେହି ତା କଥା ବୁଝିଲେ ନାହିଁ, ତାଙ୍କ କଥା ସବୁ କହିଲେ ସେ ମିଛ କହୁଛି।
ଦେଶ ବିରୋଧୀ ତତ୍ତ୍ୱ, ଠକେଇ, ଜାଲିଆତି, ଛଦ୍ମବେଶୀ ଇଶାନ ବୁଖାରୀକୁ ଗତ 16 ତାରିଖ ଶନିବାର ଦିନ ଯାଜପୁର ଧର୍ମଶାଳା ନେଳପୁରରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିଜକୁ ଜଣେ ଡାକ୍ତରର ପରିଚୟ ଦେଇ ସେ 5 ବର୍ଷ ହେଲା ଯାଜପୁର ନେଳପୁର ମିଲତନଗରରେ ରହୁଥିଲା।
ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଳି ଏବଂ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।
ଆଜି ସନ୍ଧ୍ୟାରେ ବସୁଛି ଐତିହ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ ଏବଂ ଐତିହ୍ୟ କ୍ଷେତ୍ରର ବିକାଶ ନେଇ ନିଆଯିବ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।